ଭୁବନେଶ୍ୱର ବାଲିଯାତ୍ରାରେ ଏଥର ବେଶ ଚାହିଦାରେ ଠୁଙ୍କା ପୁରୀ। ଆପଣମାନେ ଦେଖୁଛନ୍ତି କିପରି ପ୍ରସ୍ତୁତ ହଉଛି, ଆଉ ଯୋଉମାନେ ଖାଦ୍ୟ ପ୍ରିୟ ସେମାନେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। କାରଣ ଯଦି ବାଲିଯାତ୍ରା କଥା କୁହାଯାଏ, ଠୁଙ୍କା ପୁରୀ ବେଷ୍ଟ ଆକର୍ଷଣ ଥାଏ। ଆଉ କେବଳ କଟକ ନୁହେଁ, ଏଥର ଭୁବନେଶ୍ୱରରେ ମଧ୍ୟ ଠୁଙ୍କା ପୁରୀ ବେଶ ଚାହିଦାରେ ରହିଛି। କିପରି ଭାବରେ ପ୍ରସ୍ତୁତ ହଉଛି ତା ଆପଣମାନଙ୍କ ସାମ୍ନାରେ। ଆଉ ଯୋଉମାନେ ଗ୍ରାହକ ଅଛନ୍ତି, ଖାଉଛନ୍ତି, ସେମାନେ କୋଉଠି ନା କୋଉଠି ଥରେ ଖାଇକି ଗଲେ ଟେଷ୍ଟ ଯେମିତି କଥା କହୁଛନ୍ତି, ଆଉ ଥରେ ଖାଇବା ପାଇଁ ମଧ୍ୟ ଆସୁଛନ୍ତି। କିଛି ଗ୍ରାହକ ଅଛନ୍ତି, ଆଲୋଚନା କରିବା। ଭାଇ, ଠୁଙ୍କା ପୁରୀ ଖାଇଲେ?
ଭଲ ଲାଗିଲା।
କୁହାଯାଏ କଟକରେ ଠୁଙ୍କା ପୁରୀ ଭଲ ମିଳେ, ଖାଆନ୍ତୁ ବୋଲି। ଭୁବନେଶ୍ୱରରେ ଖାଇଲେ?
ଭୁବନେଶ୍ୱର ଭଲ ଲାଗୁଛି।
ଭଲ ଲାଗିଲା। କଣ କେମିତି ଟେଷ୍ଟ ଅଛି ପଇସା ଅନୁଯାୟୀ?
ଭୁବନେଶ୍ୱର ଚଳିବ, ଟେଷ୍ଟ ଭଲ ଅଛି, ଚଳିବ।
ବାଲିଯାତ୍ରାରେ ଆଉ କଣ ମଜା ନେଲେ?
ଆଉ ବୁଲା ହେଲା, ଆଉ କିଣା କିଣି କରିକି ନେଇକି ସବୁ ହେଲା ହେଲା।
ଆଜ୍ଞା, ଠୁଙ୍କା ପୁରୀ?
ଆଜ୍ଞା, ଭଲ ଲାଗୁଛି।
କଣ ଅଧିକା କଣ ଭଲ ଲାଗୁଛି?
ନାଇଁ, ସବୁ ଭଲ ଟେଷ୍ଟ ହେଇଛି, ଭଲ ଲାଗୁଛି।
ପଇସା ଅନୁଯାୟୀ ଠିକ ଅଛି ତ?
ପଇସା ଠିକ ଅଛି।
ଖାଇଲ ଠୁଙ୍କା ପୁରୀ? ଖାଇଲ, କେମିତି ଲାଗିଲା ପୁରୀ? କେମିତି ଲାଗିଲା ଏପଟେ ନା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କଣ ଖାଇଲ?
ଆଉ କିଛି ନା।
ବାଲିଯାତ୍ରା ବୁଲିଲ, କଣ କଣ ଦେଖିଲ? କଣ ଦେଖିଲ?
ଓଟ।
ଅଟୋ। ଆଉ କଣ ଦେଖିଲ?
ଆଉ କିଛି ନା।
ଆଉ କିଛି ଦେଖିନ, ଖାଲି ଅଟୋ ଦେଖିଲ?
ହଁ।
ଏଁ? ଆଉ ଖାଇଲ, କଣ କଣ ଖାଇଲ?
ପୁରୀ।
ହଁ, ଆଉ?
ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ, ଆଉ କିଛି ନା।
ଆଉ କିଛି ତରକାରୀ ଖାଇଲ, ଠୁଙ୍କା ପୁରୀ ଖାଇଲ, କଣ ସେଟା?
ମସଲା, ମସଲା।
ଖାଇଲ? ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ କଣ କଣ ଖାଇଲ ଆଜି ବାଲିଯାତ୍ରାରେ?
ଚିଲକା ପୁରୀ।
ଆଉ କଣ?
ଆଉ ସୁପ୍।
କଣ କଣ ଦେଖିଲଣି ଏବେ ଯାଏଁ?
ସବୁ।
କଣ ଦେଖିଲଣି? ନାଚ ଗୀତ ହଉଛି ଦେଖିଲ? କଣ ଭଲ ଲାଗିଲା କଣ ବାଲିଯାତ୍ରାରେ?
ଚିଲକା।
କଣ ଭଲ ଲାଗିଲା?
ଚିଲକା ପୁରୀ।
ଠୁଙ୍କା ପୁରୀ ଖାଇଲେ ଭଲ ଲାଗିଲା। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଖାଇବା ଯେତିକି ଟେଷ୍ଟ, ଆଉ ଯୋଉମାନେ ବୁଲିବା ପାଇଁ ଆସୁଛନ୍ତି, ବୁଲିବାର ମଜା ମଧ୍ୟ ଉଠାଉଛନ୍ତି। ଆଉ ସେଇ କଥା ପୁଣି ଥରେ କହିଦିଆଯାଉଛି ଯେ ବାଲିଯାତ୍ରା ଥରେ ଯୋଉମାନେ ଆସୁଛନ୍ତି ନିଶ୍ଚିତ ଭାବେ ମନେ ରହିବ ସବୁଦିନ। ଆଉ ବାଲିଯାତ୍ରା ଆସନ୍ତୁ, ବୁଲିକି ଯାଆନ୍ତୁ, କୋଉଠି ନା କୋଉଠି ବାଲିଯାତ୍ରା ବର୍ଷରେ ଥରଟିଏ ହେଉଛି, ମଜା ଉଠାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।